ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଘୋଷଣା ଆଣିଛନ୍ତି। ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ଭଲ ଭଲ ସୁବିଧା ନେଇକି ଆସିଛନ୍ତି। ଯେପରିକି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ପୋଷାକ ମିଳିବାକୁ ଯାଉଛି। ତା ସହିତ ମଧ୍ୟ ପ୍ରତ୍ୟେକ ପିଲାମାନେ, ପ୍ରଥମରୁ ଦଶମ ଶ୍ରେଣୀ ପିଲା ସ୍କୁଲମାନଙ୍କରେ ଖାଇପାରିବେ, କୌଣସି କାହାକୁ ବି ମନା କରାଯିବ ନାହିଁ। ତ ଏହାକୁ ନେଇକି ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ଆଣିଛନ୍ତି ନା କ'ଣ ନା ଏହି ସ୍କୁଲମାନଙ୍କୁ ନେଇକି ବହୁତ ବଡ଼ ପ୍ରୋଜେକ୍ଟ ଆସିବାକୁ ଯାଉଛି। ତା ସହିତ ମଧ୍ୟ କଲେଜ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଆଗକୁ ବହୁତ ଭଲ ଭଲ ସୁବିଧା ସବୁ ଆସିବାକୁ ଯାଉଛି। ତ ଏହିସବୁ ସୁବିଧା ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ।